ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ, ଆଗାମୀ 24 ଘଣ୍ଟା ବିନା ପଇସା ଖର୍ଚ୍ଚ କରିକି ସର୍ଭାଇଭ କରିବା ପାଇଁ। ଏହି 24 ଘଣ୍ଟା ଭିତରେ ଟ୍ରାଭେଲ, ଖାଇବା, ପିଇବା, କିଣିବା ସବୁ କରିବାକୁ ପଡ଼ିବ ବିନା ପଇସାରେ। ଏହି 24 ଘଣ୍ଟା ଆମ ପାଇଁ କେତେ ଚ୍ୟାଲେଞ୍ଜିଂ ହେଉଛି, ତାହା ଆପଣମାନେ ଜାଣିବେ ଏହି ଭିଡ଼ିଓରେ।
ଆକ୍ଚୁଆଲି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଆଉ ଦାମନଯୋଡ଼ିରେ ଅଛି। ଦାମନଯୋଡ଼ିରୁ ଜୟପୁର ପାଖାପାଖି 60 କିଲୋମିଟର ପଡ଼ିବ। 60 କିଲୋମିଟର ବସ୍ରେ ଯିବୁ। ଆମେ ତ ଚ୍ୟାଲେଞ୍ଜ ନେଇଯାଇଛୁ ଆଉ କିନ୍ତୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାଟା ଟିକେ ମୁସ୍କିଲ ହେବ, କାହିଁକିନା ବସ୍ ବାଲାକୁ କନଭିନ୍ସ କରିବାଟା ଟିକେ ଯାହାହେଲେ ବି ଟିକେ ଡିଫିକଲ୍ଟ ରହିବ। ଦେଖିବା, ଭାଇନା ଆମର ସେଠି ଛିଡ଼ା ହେଇଛନ୍ତି ଆଗରେ, ତାଙ୍କୁ ଯାଇ କଥା ହେବା, କ'ଣ କେମିତି ହେଉଛି ଦେଖିବା। ଚାଲନ୍ତୁ। ଆକ୍ଚୁଆଲି ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ହେଲା, ଅଲ୍ ଓଭର୍ ଓଡ଼ିଶାରେ କେମିତି ଏବେ ହେଇନି, ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛୁ। 24 ଆୱାର ଗୋଟେ ଚ୍ୟାଲେଞ୍ଜ କରୁଛୁ କି ବିନା ପଇସାରେ କେମିତି ଆମେ ସର୍ଭାଇଭ୍ କରିବୁ। ଆମେ ଦାମନଯୋଡ଼ିରୁ ବାହାରିକି ଜୟପୁର ଯିବୁ ଆଉ ଜୟପୁରରେ ସେଇଠି ବିନା ପଇସାରେ ଆମେ ଖାଇବୁ, ପିଇବୁ, ରହିବୁ। ତ ସେଇ ଜିନିଷଟା ଆମେ ଦେଖିବା ପାଇଁ ଚାହୁଁଛୁ। ଆପଣ ଯଦି କିଛି ହେଲ୍ପ କରିପାରିବେ ତାହେଲେ ବଢ଼ିଆ ହେବ।
ମାଲିକ ବୁଝିବ ନା ଆମେ ବୁଝିବୁ?
ଆଚ୍ଛା, ଆପଣ କ'ଣ କହୁଛନ୍ତି ତାହେଲେ? ତ ଆଚ୍ଛା, କଣ୍ଡକ୍ଟର ଭାଇ ଆମର ତାଙ୍କୁ ପଚାରିବା ପାଇଁ ଯାଇଛନ୍ତି ତାଙ୍କ ମାଲିକଙ୍କୁ। ଫାର୍ଷ୍ଟ ଫାର୍ଷ୍ଟ କଣ୍ଡକ୍ଟର ଟିକେ ମନା କରୁଥିଲେ, ସେଇ ଟାଇପ୍ର ଟିକେ ଲାଗୁଥିଲା। ଦେଖିବା, ସେ ଯାଇକି ପଚାରିକି ଆସିବେ, କ'ଣ କହୁଛନ୍ତି ଦେଖିବା, ଜଣାପଡ଼ିବ। ଆଚ୍ଛା, ଆମେ ନାଇକି ଗୋଟେ ପ୍ଲାନ୍ କରୁଛୁ, କ'ଣ କହିଲ, ସେ ବିନା ପଇସାରେ ନାଇକି କେମିତି ଆମେ ରହିବୁ? ହେଲେ ବିନା ପଇସାରେ ରହିବ କି? ଗୋଟେ ଦିନ ରହିବ ନାହିଁ? କ'ଣ କଲେ ହେବ? ବୋଲେ ଏମିତି କୁଲି ଫୁଲି କରିବାକୁ ପଡ଼ିବ ନା କ'ଣ? ହେଲେ କ'ଣ ମାନେ ଆମେ ତ ଆମ ପାଖରେ ଟଙ୍କାଟେ ମିଶା ନାହିଁ। ହେଲେ ଏବେ ଭାବୁଛୁ ଜୟପୁର ଯିବୁ ବୋଲି, କେମିତି ଯିବୁ?
अरे तू जा रही।
ଠିକ୍ ଅଛି, ଯିବୁ ତ? ରେଡ଼ି? ଏ ଅଙ୍କଲ ରେ ପୁରା ରାଜି ହେଇଗଲେ, ଚାଲ ଯିବା। ଆଉ ଖୁସି ଦେଖିପାରୁଥିବେ ମୋ ମୁହଁରେ। ଫାଷ୍ଟ ଯୋଉଟା ଆମର ଥିଲା ଫୁଲଫିଲ୍ ହେଇଗଲା। ଚାଲ ଯିବା, ବସିବା। Thank you uncle, thank you, thank you, thank you so much. ଆଉ ଆକ୍ଚୁଆଲି ଆମେ ବସି ପଡ଼ୁଛୁ। ଫାଇନାଲି ଫ୍ରିରେ ଯାଉଛି ଜୟପୁର, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ତ ଫାଇନାଲି ସାଙ୍ଗମାନେ, ଫ୍ରିରେ ଆସିକି ପହଞ୍ଚି ଯାଇଛି ମୁଁ ଜୟପୁରରେ। ସାଙ୍ଗ ଟିକେ ଦେଖେଇଦେଲୁ। ଆଉ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ହେଉଛି ମାଇ ଲଭ୍ ଜୟପୁର, ଆଉ ଏଇଟା ଆମର ଜାତୀୟ ପତାକା ବି ଲାଗିଛି। ଏଇଠୁ ଜଣାପଡ଼ିଯାଏ ଆମେ ଜୟପୁର ଆସିକି ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆମର ଯେଉଁ କଣ୍ଡକ୍ଟର ଭାଇନା ସେ ବହୁତ ହେଲ୍ପ କଲେ। ଫାଷ୍ଟ ଫାଷ୍ଟ ଟିକେ ରାଜି ହେଉନଥିଲେ, ତାପରେ କହିଲେ ହଉ ଚାଲ ବୋଲି କହିଲେ। ଆଉ ମନ ସେଇ ଟାଇମ୍ରେ ବହୁତ ଖୁସି ହେଇଗଲା। ବାଟ ପୁରା ହସି ହସି ଆସି ବିନ୍ଦାସ କଥା ଏନ୍ଜୟ କରି କରି ଆସିଲୁ। ଆଉ ଯିବୁ, ସକାଳୁ ତ କିଛି ଖାଇନଥିଲି ମୁଁ, ତ ଟିଫିନ୍ ଖାଇବା ଯିବା ଆଉ ତାଙ୍କୁ କନଭିନ୍ସ କରାଇବା କି ଆମ ପାଖରେ ପଇସା ପତ୍ର ନାହିଁ, ଟିକେ ଦିଅନ୍ତୁ ଖାଇବାକୁ, ଯାହା 10 20 ଦେଲେ ବି ଖୁସି। ଆଉ ପାଖାପାଖି ଟାଇମ୍ ହେଲାଣି କେତେଟା? 12ଟା ହେଇଗଲାଣି। ଏଇ ଟାଇମ୍ରେ ଦେଖିବା ଯଦି ହେବ ଲଞ୍ଚ କରିବା, ନହେଲେ ଟିଫିନ୍ କରିବା, କ'ଣ ଗୋଟେ କରିବା। ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ଗୋଟେ କିରାଣୀ ଦୋକାନକୁ ଯିବା। ଆଉ ପାଣି ଆମ ପାଖରେ ନାହିଁ, ଗରମ ତ ଅଲଗା ପ୍ରକାର ହେଉଛି ଜୟପୁରରେ, ଦାମନଯୋଡ଼ି ଅପେକ୍ଷା ଜୟପୁରରେ ଟିକେ ଅଧିକ ଗରମ। ତ ଯାଇକି ଟିକେ ପାଣି ମାଗିବା ପାଇଁ ଟ୍ରାଏ କରିବା ଫ୍ରିରେ, ତ କ'ଣ ରିଆକ୍ସନ୍ ଅଛି ଦେଖିବା। ଆସନ୍ତୁ ଭାଇ। ଭାଇ, ଗୋଟେ ୱାଟର ବୋଟଲ ଦେବେ? ଟିକେ ଗୋଟେ 2 ମିନିଟ୍ ଶୁଣନ୍ତୁ। ଆକ୍ଚୁଆଲି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ କି କେମିତି ଜଣେ ବିନା ପଇସାରେ ସର୍ଭାଇଭ୍ କରିବ। ତ ମୁଁ ଆପଣଙ୍କୁ ଯେଉଁ ୱାଟର ବୋଟଲ ନେବି, ଏଇଟା କୌଣସି ପଇସାରେ ନେବିନି, ଫ୍ରିରେ ନେବି। ଆପଣଙ୍କର ମନ ହେଉଛି ତ ହୃଦୟ ହେଉଛି ଯଦି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଦେଇପାରନ୍ତି। ଆରେ ବାह, ବଢ଼ିଆ। ତାହେଲେ ଅଙ୍କଲ ମାନିଗଲେ। ଆକ୍ଚୁଆଲି ତ ଅଙ୍କଲ ଫ୍ରିରେ ଦେଉଛନ୍ତି। Thank you uncle, support କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମର ସକ୍ସେସଫୁଲ୍ ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ତ ଆକ୍ଚୁଆଲି ସାଙ୍ଗମାନେ, ତାଙ୍କୁ ମୁଁ ମାନେ ବାଉଳରେ କହିଦେଲି କି ଆମେ ଏକ୍ସପେରିମେଣ୍ଟ କରୁଛୁ, ଆକ୍ଚୁଆଲି ଚ୍ୟାଲେଞ୍ଜ ଅଛି ଏଇଟା। ଏବେ ଆଉ ଚ୍ୟାଲେଞ୍ଜ କଥା କହିଲେ ଟିକେ କୁଣ୍ଠାବୋଧ କରିପାରନ୍ତି ଦେବା ପାଇଁ। ଏକ୍ସପେରିମେଣ୍ଟ କଥା କହିଲେ ହଁ ଭାଇ, ତୋର ତ କ୍ୟାମେରାରେ ଆସିବ, ଫଟୋ ଦେଇଦେବେ।
गजब टोपीबाज आदमी।
ତ ଆମେ ଏବେ ଟାଉନରେ ବୁଲୁଛେ, ଜୟପୁର ଟାଉନର ଯେଉଁ ମେନ୍ ଜାଗାଟା, ଯେଉଁଠି ବେଶୀ ମାର୍କେଟ ପ୍ଲେସ୍ ଅଛି। ତ ସବୁ ଜାଗାରେ ବୁଲି ବୁଲି ଦେଖିବା, କେଉଁଠି ଟିକେ ଭଲ ଲାଗିଲେ କ'ଣ ଟିକେ ଦେଖିକି ହାତ ମାରିବା ପାଇଁ ଟ୍ରାଏ କରିବା। ଆଉ ଏବେ ତ ଲୋକମାନଙ୍କର ରିଆକ୍ସନ୍ ଗୋଟେ ଅଲଗା ପ୍ରକାର, କାହିଁକିନା ଗୋଟେ ମାର୍କେଟରେ କ୍ୟାମେରା ଧରିକି ବୁଲୁଛେ ମାନେ ଅଲୱେଜ୍ ଲୋକ ଅନେଇବେ, ନିହାତି ଭାବରେ ଅନେଇବେ। ତ ତାଙ୍କୁ ଦେଖିଲେ ବେଳେବେଳେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଇଯାଏ। ଦାମନଯୋଡ଼ିରୁ ଆମେ ଫ୍ରିରେ ଆସିଲୁ ବସ୍ରେ, ପାଖାପାଖି 50 କିଲୋମିଟର ହେବ ଜୟପୁର।
ଫ୍ରିରେ?
ହଁ, ଫ୍ରିରେ ଆସିଲୁ।
ବସ୍ରେ?
ହଁ। ତେବେ ଗୋଟେ ଦୋକାନ ବାଲାଙ୍କୁ ଆମେ ପାଣି ବୋଟଲ ବି ମାଗିଲୁ, ସେଇଟା ଫ୍ରିରେ।
ସେଟା କେମିତି?
ହେଲେ ଆମକୁ ଫ୍ରିରେ ରହିବା ପାଇଁ କ'ଣ କରିବାକୁ ପଡ଼ିବ ଆଉ କୁହ ଟିକେ?
ଫ୍ରି ରହିବା ପାଇଁ?
ହଁ।
ବେଶୀ କିଛି ନାହିଁ, ରାତି ବେଳେ ଦେଖ। ରାତିରେ ଘଣ୍ଟା ହେଲେ ଉପରେ ଚଢ଼ିକି ଶୋଇଦେବାଟା, କାର ଘରେ ଉପରେ ହେଲେ।
अरे हम तो फकीर आदमी हैं, झोला लेके चल पड़ेंगे जी।
ସେ ଆମକୁ ଫ୍ରିରେ କୋଉଠି ଛାଡ଼ିଦେବ ନେଇ କୁହ?
ଫ୍ରିରେ ଛାଡ଼ିଦେବେ।
ये फंस गया सी।
ରୟାଲ ପ୍ୟାଲେସ୍ ଅଛି।
ହଁ।
ସେଠି ଛାଡ଼ିଦେବ?
ହଉ, ଠିକ ଅଛି।
ଛାଡ଼ିଦେବ ଫ୍ରିରେ?
ହଉ, ଛାଡ଼ିଦେବେ।
ଆରେ ଭାଇ, ଫ୍ରିରେ ଆଉ ଛାଡ଼ିଦେବେ ଭାଇ।
ଛାଡ଼ିଦେବେ।
Thank you so much. ଚାଲ ଯିବା, ଚାଲ। ମିଶିକି ବହୁତ ବହୁତ ଖୁସି ଲାଗିଲା। Thank you so much. ଆଉ ଏଠି ଗୋଟେ ଲସି ଷ୍ଟଲ୍ଟେ ଅଛି, ମୋତେ ଦେଖାହେଉଛି। ଟିଫିନ୍ ଖାଇବାକୁ ତ ଏମିତିରେ ବି ଇଚ୍ଛା ହେଉନି, କାହିଁକିନା ଭୋକ ମରିଗଲାଣି ଅଲରେଡ଼ି। ଆଉ ଲସି ଟିକେ ପିଇବା ବୋଲି ଭାବୁଛି। ଦେଖିବା, ଲସି ଭାଇଙ୍କ ପାଖକୁ ଯିବା, ତ ପଚାରିବା କ'ଣ କହିବେ। ଦେଖିବା, ତାଙ୍କୁ ଟିକେ କନଭିନ୍ସ କରିବା ପାଇଁ ଟ୍ରାଏ କରିବା। ଆଉ ଚାଲନ୍ତୁ ଯିବା।
କିଛି ଲସି ଫସି ଫ୍ରିରେ ଦେଇପାରନ୍ତି କି ଆପଣ? ଆଜ୍ଞା, ଦେବେ। ଭାଇ, ବଢ଼ିଆ କଥା ଭାଇ, ଆଉ ଗୋଟେ ଲେଭେଲ୍ କମ୍ପ୍ଲିଟ୍ ହେଇଗଲା। Thank you uncle, thank you so much. ବଢ଼ିଆ ଲାଗୁଛି ଲସି। ଅଙ୍କଲ, ଆମେ ଗୋଟେ ସୋସିଆଲ ଗୋଟେ ଚ୍ୟାଲେଞ୍ଜ କରୁଛୁ ହେଲା, 24 ଆୱାର ମାନେ 24 ଘଣ୍ଟା ବିନା ପଇସାରେ ଆମେ ଜୟପୁର ସହରରେ କେମିତି ସର୍ଭାଇଭ୍ କରିବୁ, ଖାଇବା ପିଇବା ସବୁ ବିନା ପଇସାରେ। ତ ଏଇଟା ସମ୍ଭବ ହେଇପାରିବ କି ଆପଣଙ୍କ?
ବିନା ପଇସାରେ?
ହଁ, ବିନା ପଇସାରେ।
ହଁ, ସମ୍ଭବ ହେଇପାରିବ।
ଆଚ୍ଛା, ଜୟପୁରର ଲୋକମାନେ କେଉଁ ଟାଇପ୍ର ହେଲ୍ପ କରିବେ ନା ନାହିଁ?
ନାଇଁ, ହେଲ୍ପ କରିବେ।
କରିବେ, ନିଶ୍ଚୟ କରିବେ।
ହେଲ୍ପ କରିବେ।
ହଉ uncle, thank you so much, କହିଥିବାରୁ ଧନ୍ୟବାଦ। ଭାଇ, ଟିକେ 2 ମିନିଟ୍, ଆପଣ ଓଡ଼ିଆ ଜାଣିପାରନ୍ତି? ଓଡ଼ିଆ?
କ'ଣ ହେଲା?
କହିପାରିବେ ନା?
ନାଇଁ, ମୁଇଁ ସେଇଟା ଟିକେ ଇଏ ଲାଗିବ।
ହବନି? ଆଚ୍ଛା, ଟିକେ ଶୁଣନ୍ତୁ ଖାଲି।
ନାଇଁ, କୁହନ୍ତୁ।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का है।
ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ହଁ, ନାଇଁ, ମୁଁ କହିଦେଉଛି। ଦେଖନ୍ତୁ, ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ, ଗୋଟେ ଚ୍ୟାଲେଞ୍ଜ ଅଛି ଆମର, 24 ଆୱାର ବିନା ପଇସାରେ କେମିତି ଆମେ ଜୟପୁର ସହରରେ ରହିପାରିବୁ। ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ବିନା ପଇସାରେ ରହିବା ପାଇଁ ନା ବିଜନେସ୍ କରିବା ପାଇଁ?
ନାଇଁ, ରହିବା ପାଇଁ, ଖାଲି ଗୋଟେ ଦିନ ଆଜି।
ବିନା ପଇସାରେ ତ ରହି ହେବନି ମନ୍ଦିର।
ରହିବନି, ରହିବନି।
ହଁ, ଶୁଣ ଶୁଣ।
ହଁ, କୁହ।
ରହିହବ। କିନ୍ତୁ ମନ୍ଦିର ସ୍ଥାନ ହେଇପାର। ତାପରେ ଆମର ଯୋଉ କି ସ୍ପେଶାଲ ୱାର୍କର ଯାକ ରଖୁଛନ୍ତି, ସେଇଠି ବି ହେଇପାରିବ।
ହଁ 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 ଆପଣ ଫ୍ରିରେ ଆମକୁ କ'ଣ ଖୁଆଇ ପାରିବେ?
ଫ୍ରିରେ ଦେଖନ୍ତୁ, ଆପଣ ଯଦି ମଣିଷ, ମୁଁ ବି ଗୋଟେ ମଣିଷ, ତାହେଲେ ଆପଣ ଯେକୌଣସି ଜିନିଷ ମୋ ପାଖରେ ଅଛି, ଆପଣ ଯଦି ମାଗିଲେ ମୁଁ ତାକୁ ଖୁଆଇପାରିବି।
ହଉ, ଅଙ୍ଗୁର ଦୁଇଟା ଦେଇପାରିବେ କି? ଛୋଟିଆ ଛୋଟିଆ ଅଙ୍ଗୁର ଦୁଇଟା।
ହଁ।
समझ रहे हो? समझ रहे हो आप? समझ रहे हो ना?
ଫ୍ରିରେ ଅଙ୍ଗୁର। ଆକ୍ଚୁଆଲି ଆମେ କହିବାକୁ ଗଲେ କ୍ୟାମେରା ଧରୁଛୁ କି ଚାନ୍ସ ମାରି ଦେଉଛନ୍ତି ବୋଲି ଭାବିବେ, ସେମିତି କିଛି ନୁହଁ। ଯେଉଁଟା ଜେନ୍ୟୁନ୍ ଜିନିଷ ଆପଣଙ୍କୁ ଦେଖାଉଛୁ। ଭାଇ ଯାହା କହିଲେ ତାଙ୍କ ଅନ୍ତରର ହୃଦୟର ଯାହା ଥିଲା ସେଟା କହିଲେ, ଆଉ ତାଙ୍କ ହୃଦୟରୁ ଦେଇଛନ୍ତି ଆମକୁ କୋଳି ଖାଇବା ପାଇଁ। Thank you so much, ଏତିକି କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ଓକେ।
ଆଉ ବଢ଼ିଆ, ଜୟପୁରର ଲୋକମାନେ ବହୁତ ବଢ଼ିଆ, ଖୁସି ଲାଗୁଛି। बहुत जोर से भूख लगी है, पैसा नहीं है, आइसक्रीम खिला सकते हैं? खिलाओगे? खिलाओगे पक्का? बाद में पैसा नहीं मांगोगे ना?
मत देना। राजस्थानी का दिल बहुत बड़ा है।
वाह भाई, बढ़िया बढ़िया बढ़िया, ठीक है।
हम भूखा रहे तो दूसरे को खाना खिला सकते हैं।
वाह, बढ़िया है। ସାଙ୍ଗମାନେ, ଆଇସ୍କ୍ରିମ୍ ତ ମିଳିଗଲା ଫ୍ରିରେ, ଏବେ ଆଗକୁ ବଢ଼ିଆ କେମିତି କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା। ହଁ, ତ ଫ୍ରେଣ୍ଡସ୍, ଆମେ ପାଖାପାଖି ଅଧଘଣ୍ଟା ମାନେ ବୁଲିଲା ପରେ ଏବେ ଆସିକି ଆମେ ମନ୍ଦିରରେ ଏବେ ବସିଛୁ, କାହିଁକିନା ଜୟପୁର ଯେଉଁ ପୁରା ଗରମ, ଆଉ ଏଠି ତ ସହି ହେଉନି, ରାସ୍ତାରେ ବୁଲି ହେବନି, କେଉଁଠି ଗଳି ଗଳି ହେଇକି ପଡ଼ିବୁ। ତ ୟା ଟିକେ ଦେଖେଇଦେବେ ମନ୍ଦିରଟା। ଆକ୍ଚୁଆଲି ଏଇଟା ଜଗତଜନନୀ ମାଆଙ୍କ ମନ୍ଦିର ଜୟପୁରରେ ଅଛି। କ୍ୟାମେରାରେ ଯେଉଁ ସବୁ କ୍ଲିପ୍ ନେଇଛୁ ତାକୁ ଟିକେ ମୋବାଇଲରେ ପକେଇକି ଦେଖିବୁ ଆକ୍ଚୁଆଲି ଠିକ୍ ଆସିଲା ନା ନାହିଁ କ'ଣ କେମିତି, କାହିଁକିନା ଏତେ ପରିଶ୍ରମ କରୁଛୁ, ଯଦି ଘରକୁ ଯାଇକି କ୍ୟାମେରାରେ କ୍ଲିପ୍ ଠିକ୍ସେ ଆସିନଥିବ ତ ଦୁଃଖ ଲାଗିବ ବେଶୀ। ଟିକେ ଚେକ୍ କରିଦେବୁ। ଆଉ ଏମିତିରେ ବି 12:30 ହେଇଗଲାଣି, ଗୋଟେ 1:30 ଆଡ଼େ ଯିବୁ ଲଞ୍ଚ ପାଇଁ ହୋଟେଲ ଯାଇକି ଦେଖିବା ଖାଇବା ପିଇବା କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମନ୍ଦିରରୁ ବାହାରୁଛୁ, ଆଉ ପାଖାପାଖି ଟାଇମ୍ ହେଇଗଲାଣି ଆମର 2ଟା, ଆଉ ଭୋକ ବି ଲାଗିଲାଣି। ଚାଲନ୍ତୁ ଯିବା ହୋଟେଲକୁ, ଆଉ ହୋଟେଲ ବାଲାଙ୍କର ରିଆକ୍ସନ୍ ଦେଖିବା, ଆଉ ତାଙ୍କର କ'ଣ ଦେଉଛନ୍ତି ଖୁସିରେ ଫ୍ରିରେ ଯାହା ଦେଉଛନ୍ତି ଖାଇକି ଆସିବା। ଆଉ ଚାଲନ୍ତୁ ଦେଖିବା, ଗୋଟେ ହୋଟେଲ ନହେଲେ ପାଖାପାଖି ଜୟପୁରରେ ହଜାର ହଜାର ହୋଟେଲ ଅଛି, ଓ ହୋଟେଲରେ ବି ମିଳିଯିବ। ଆଉ ଦେଖିପାରୁଥିବେ ଆମେ ଏଣ୍ଟ୍ରି ମାରୁ ମାରୁ ଆମକୁ ଡାକୁଛନ୍ତି, କିନ୍ତୁ ଗଲେ ଜଣା ପଡ଼ିବ ଖାଇବାକୁ ଦେବେ କି ନାହିଁ। ଆସିବୁ ଆସିବୁ। ଆଚ୍ଛା ହଉ, ଯିବା ଭିତରକୁ ଯିବା, ଦେଖିବା ରିଆକ୍ସନ୍ କ'ଣ ହେଉଛି ଦେଖିବା। ତ ଭାଇ ଶୁଣ, ତମେ ଡାକିଦେଲ ସିନା ଖୁସିରେ, କିନ୍ତୁ ଗୋଟେ ଜିନିଷ କ'ଣ କହିଲ, ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନାଉଛୁ। ଆକ୍ଚୁଆଲି 24 ଆୱାର ବିନା ପଇସା ଖର୍ଚ୍ଚ କରିକି ଆମେ ରହିବୁ। ଡାକିଦେଲ ତମେ, ଡାକିଦେଲ, ଫ୍ରିରେ ଦେବ ଖାଇବାକୁ? ଆଚ୍ଛା, ଅଲଗା ଦୋକାନ ଯିବୁ ତ ହଉ। ଆଉ ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି, ସେଇ ଭାଇ ବି ଡାକୁଥିଲେ ଆମକୁ, ଆସୁଛୁ ଭାଇ ଶୁଣ। ତ ଆପଣ ଯଦି ଚାହୁଁଛନ୍ତି ଆମକୁ ଦେଇପାରନ୍ତି ନା କ'ଣ କହିବା ପାଇଁ ଚାହୁଁଛନ୍ତି ନା କିଛି କମ୍ଫର୍ଟେବଲ୍ ହେଉଛନ୍ତି ଯଦି କୁହନ୍ତୁ କି ଦେଇପାରନ୍ତି, କିଛି ଅସୁବିଧା ନାହିଁ, ଯଦି ନାହିଁ ମନା କରିଦେବେ। ତ ଭାଇ ଟିକେ ବିଜି ଅଛନ୍ତି ଲାଗୁଛନ୍ତି। ଆଚ୍ଛା, ପଇସା ଦେଉଛନ୍ତି? ପଇସା ଦିଅନ୍ତୁନି, ଖାଇବା ପାଇଁ ଯାହା ଅଛି ଟିକେ ଦେଇଦେବେ। ଦେବେ? ଆଚ୍ଛା ଭାଇ, ତାହେଲେ କହିଲେ ଦେବାକୁ ରାଜି ଅଛନ୍ତି। Thank you ଭାଇ, thank you so much. ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପଳେଇ ଆସିଛି, ଆଉ ଖାଇବାର ଅଛି ଆମର ଭାତ, ଡାଲି, ଏଇଟା ଭେଣ୍ଡି ଆଳୁ ଭଜା, ତାପରେ ଆଳୁ ଭର୍ତ୍ତା, ପିଆଜ ଗୋଟେ ଦେଇଛନ୍ତି, ଲଙ୍କା ଦେଇଛନ୍ତି, ତାପରେ ଆମର ଏଇଟା ହେଉଛି ଛୁଇଁ ଆଉ କ'ଣ କ'ଣ ଘାଣ୍ଟ ତରକାରୀ ଟାଇପ୍ର ଅଛି। ତ ଯାହା ହଉ ଖୁସି ଲାଗିଲା। ଆଉ ଲଞ୍ଚ ତ ଆମର ହେଇଯିବ କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ ବିଶ୍ୱଜିତ ବି ସେଠି ଖାଉଛି। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ମୁଁ ମୋ ସାଙ୍ଗକୁ ଗୋଟେ ଫୋନ୍ କରିବି, ସେଠିକି ପହଞ୍ଚିକି ତା ହଷ୍ଟେଲରେ, ବିଡ଼ି କଲେଜରେ ସେ ପଢ଼ୁଛି। ତ ଦେଖିବା, ଅଟୋବାଲାକୁ ଜଗିଛି, ଆଉ ଗୋଟେ ଲିଫ୍ଟ ମାଗିକି ବୁଝା ସୁଝା କରିକି ଟିକେ ଯିବା। ଆଉ ସେଠିକି ଆମେ ସେ ଛକରେ ଯିବା ପାଇଁ ଚାହୁଁଛୁ, କିନ୍ତୁ ଆମ ପାଖରେ ପଇସା ନାହିଁ। ଛାଡ଼ିଦେବ? ଏ ଭାଇ ଆମର ରେଡ଼ି, ଛାଡ଼ିଦେବେ, ସେ ଛକରେ ଯିବା। ଚାଲ ବସ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ତାଙ୍କ ହଷ୍ଟେଲ ପାଖରେ। ଆଉ ତାକୁ ଫୋନ୍ କରିବା, ଦେଖିବା ଆସୁଛି ନା ନାହିଁ, କ'ଣ କହୁଛି। ତାକୁ ତ ଜଗିଛି। ତାକୁ କାଲି କହିଥିଲି ଆସିଲେ ଦେଖା କରିବୁ, ସେ ନିଜେ କହିଥିଲା ମୋତେ। ଫୋନ୍ କରିବା, କ'ଣ କହୁଛି ଦେଖିବା। ରସିଆ। ହ୍ୟାଲୋ।
ହଁ।
କୋଉଠି ଅଛୁ ତୁ? ଆସୁନୁ, ବାହାରେ ଅଛି ମୁଁ।
ଏବେ?
ହଁ।
ଆରେ ଆଉ ୱାର୍ଡେନ ଅଛନ୍ତି, ଗାଳି କରିବେ।
ଆରେ ଟିକେ ଖାଲି ଦେଖ।
କ୍ଲାସ ବେଳେ ଗଲେ ଅଲଗା କଥା।
ହଉ, ତୁ ଖାଲି ଟିକେ ଆ, ତୋ ମୁହଁ ଟିକେ ଅନେଇକି ପଳେଇବି, ଦିନ ସାରା ଶୁଭ।
ନା ନା, ସେମିତି କହନା, ପୁଣି କଣ ହେଲେ ପୁଣି ମତେ କହିବୁ ତୋ ମୁହଁ ଚାହିଁଥିଲି ଏମିତି ହେଲା।
ଆରେ ନା ନା, ଏତେ ବି ଖରାପ ନୁହଁ, ମୁଁ ଭାରି ଭଲ।
ରାଜା ଜି।
ହଉ, ଆସିବୁନୁ ନା କ'ଣ କହୁଛୁ?
ନା ନା।
ଆସିବୁ କି ନାହିଁ?
ନା ନା, ଯାଇ ହବନି, ସରି ରେ।
ତୁ ଆ ଦାମନଯୋଡ଼ି, ଆ ଦାମନଯୋଡ଼ି ଆ, ତୋ କଥା ବୁଝି ରହ।
रुक, तेरे को बताते।
ସେ ତ ଆସିବନି ବୋଲି କହିଲା। ହଉ, ପଳେଇ ଆସିଲୁ। ଅଟୋବାଲାଙ୍କର ଗୋଟେ ବାଇକ୍ ମିଳିଗଲା, ଗୋଟେ ଖୁସି ଲାଗିଲା। ଚାଲ ଆଗକୁ ଦେଖିବା କ'ଣ କେମିତି ଅଛି। ଆଉ ଫ୍ରେଣ୍ଡସ୍, ଖାଇକି ଟିକେ ରେଷ୍ଟ ନେଇକି ଏବେ ପଳେଇ ଆସିଛୁ ବସ୍ ଷ୍ଟପ୍। ଏବେ ପାଖାପାଖି ଟାଇମ୍ ହେଲାଣି 4ଟା। ଆଉ ଏଇଠୁ ପଳେଇବୁ କୋରାପୁଟ। କୋରାପୁଟରେ ହେବ ଯଦି ଟିକେ ସୁଟିଂ ଫୁଟିଂ କରିବୁ, ଟିକେ ଦୋକାନ ବଜାର ବୁଲାବୁଲି କରିବୁ। ବସ୍ ବାଲାଙ୍କ ସହିତ କଥା ହେବାକୁ ପଡ଼ିବ, ଫ୍ରିରେ ନେଉଛନ୍ତି କି ନାହିଁ। ଆସିଲା ବେଳକୁ ତ ପଳେଇ ଆସିଲୁ, ଗଲା ବେଳକୁ କ'ଣ ହେଉଛି ଦେଖାଯାଉ। ଭାଇଙ୍କ ସହିତ କଥା ହେବା, କଣ୍ଡକ୍ଟର ଭାଇ ମାନେ ଆମ କଣ୍ଡକ୍ଟର ଭାଇ ପହଞ୍ଚି ଯାଇଛନ୍ତି। ଭାଇ, ତ ମୁଁ ଚାହୁଁଛି କି ଆମକୁ କୋରାପୁଟରେ ଖାଲି ଟିକେ ନେଇକି ଛାଡ଼ିଦେବେ। ବସୁ। ଏ ଭାଇ, thank you ଭାଇ, thank you so much. ଆମେ ଆସିକି ପହଞ୍ଚିଗଲେ ଆଉ ବସ୍ ବାଲା ଭାଇନାଙ୍କୁ ଧନ୍ୟବାଦ ଦେଇକି ଆମେ ପଳେଇ ଆସିଲୁ। ଏବେ ଯାଉଛୁ ଟିକେ ବୁଲାବୁଲି କରିବୁ ମାର୍କେଟ ଏରିଆ। ଆଉ ଖାଇବା ପିଇବା ଆଇଟମ୍ ତ ଯାହା ଖାଇଲୁ ଫ୍ରିରେ, ଏବେ ଟିକେ ଅଲଗା ଆଇଟମ୍ ଆଡ଼େ ଦେଖିବା, ଅଲଗା ଦୋକାନ ଆଡ଼େ ଟିକେ ବୁଲାବୁଲି କରିକି ଯିବା। କ'ଣ କେମିତି ତାଙ୍କ ରେସ୍ପନ୍ସ ମିଳୁଛି ଦେଖିବା, ସେଇଟା ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଚାଲନ୍ତୁ ଯିବା ଦୋକାନକୁ, ଯାଇକି ଆପଣଙ୍କ ସହିତ କଥା ହେଉଛି।
ଆମେ ପ୍ରଥମେ ଯାଇଥିଲୁ ଗୋଟେ ଗିଫ୍ଟ ଷ୍ଟୋରକୁ। ସେଠି ଭଲ ଲାଗିଥିଲା ମୋତେ ଗୋଟେ ଚାବି ରିଙ୍ଗ, ଯାହାକୁ କି ଭାଇ ଆମକୁ ଦେଇଥିଲେ ଫ୍ରିରେ। ସେଇଭଳି ଆମେ ଯାଇଥିଲୁ ଆଉ ଗୋଟେ ସପ୍କୁ। ସେଠି ସପ୍ର ଓନର ଆମକୁ ଦେଇଥିଲେ ଫ୍ରିରେ ଦୁଇଟି ମାସ୍କ। ଆଉ ଗୋଟେ ସପ୍ରେ ଆମକୁ ଦେଇଥିଲେ ଫ୍ରିରେ ଲାଇଟର। ତାପରେ ଆମେ ଯାଇଥିଲୁ ଫ୍ରିରେ ଚା ପିଇବା ପାଇଁ, ଯାହାକି ଥିଲା ଜବରଦସ୍ତ। ଦେନ୍ ଆମେ ଗଲୁ ଇୟରଫୋନ୍ ଆଣିବା ପାଇଁ, କିନ୍ତୁ ସେ ଆମକୁ ଅଫର କରିଥିଲେ ମୋବାଇଲ ପିନ୍। ଏସବୁ ଦେଖିକି ଆପଣମାନଙ୍କୁ ଲାଗୁଥିବ କି ଆମକୁ କୋଉଠି ବି ରିଜେକ୍ସନ୍ ମିଳିନି, କିନ୍ତୁ କେତେଟା ଜାଗାରେ ଆମକୁ ବି ନିରାଶ ହେବାକୁ ପଡ଼ିଥିଲା।
ପାଖାପାଖି ଟାଇମ୍ ହେଇଗଲାଣି ଆମର 5:30, ଆଉ ସନ୍ଧ୍ୟା ହେଇ ଆସିଲାଣି। କୋରାପୁଟରୁ ଦାମନଯୋଡ଼ି ଡିଷ୍ଟାନ୍ସ ଯାହାହେଲେ ବି 25 କିଲୋମିଟର ନାଇଁ କି ସାଙ୍ଗ? 25ରୁ 30 କିଲୋମିଟର ଭିତରେ ହେବ। ଦାମନଯୋଡ଼ି ଜଲ୍ଦି ପହଞ୍ଚିଯିବା, କାହିଁକିନା ରାତିରେ ଏଇଠି ଷ୍ଟେ କରିବାଟା ବି ପସିବଲ୍ ନୁହଁ। ପସିବଲ୍ ହେବ, କିନ୍ତୁ କାହିଁକି ବେକାର ରାତିରେ ରହିବା, ଘର ତ ଅଛି, ରହିଯିବା ଘରେ। ଆଉ ଖାଇବା ପିଇବାଟା ପୁରା ଟୋଟାଲ୍ ବାହାରେ ହେବ। ଚାଲ ଫ୍ରେଣ୍ଡସ୍, ଏବେ ତ ଫ୍ରେଣ୍ଡସ୍ ଟିକେ ଆଗକୁ ଅଟୋରେ ଯିବା ବୋଲି ଭାବୁଛି। ଭାଇନାଙ୍କ ସହିତ ଟିକେ କଥା ହେବା। ଭାଇ, ଆକ୍ଚୁଆଲି ଆମେ ଟିକେ ଆଗକୁ ଯାଇଥାନ୍ତୁ, କିନ୍ତୁ ଆମର ପଇସା ନାହିଁ, ଟିକେ ଛାଡ଼ିଦେବେ କି? ଆରେ ଭାଇ ରାଜି ହେଇଗଲା। ଚାଲନ୍ତୁ ଯିବା, ବସିକି ଦେଖିବା କେମିତି ହେଉଛି। ତ ଭାଇ ଆମକୁ ଛାଡ଼ି ଦେଇଛନ୍ତି ଏଇ ପାଖରେ। ଏଇଟା ଆକୁ କୁହନ୍ତି ସୁନାପୁର, ମାନେ OMP। ଆଉ ଏବେ ଦେଖିବା ଏଇଠୁ ଲିଫ୍ଟ ମାଗିବା କାହାକୁ, କେମିତି କ'ଣ କରିକି ଆଉ ଥରେ ଆଡ଼ଜଷ୍ଟ କରିକି ଦାମନଯୋଡ଼ି ଯିବା ପାଇଁ ଚେଷ୍ଟା କରିବା। ଆଉ ଚାଲନ୍ତୁ, ଜର୍ଣ୍ଣିଟା କେମିତି ହେଉଛି ଆପଣମାନେ ଦେଖିବେ। ଆଉ ଆଗରେ ଛାଡ଼ିଦେବ, ଆମ ପାଖରେ ଆକ୍ଚୁଆଲି ପଇସା ନାହିଁ।
କୁହ।
ଆଗରେ ମାନେ ତମେ ଯୋଉଠି ଯାଉଛ, ଲାଷ୍ଟ ଡେଷ୍ଟିନେସନ୍ ଯୋଉଟା, ସେଇଠି ଛାଡ଼ିଦିଅ।
ପଇସା ନାହିଁ।
ହଁ, ପଇସା ନାହିଁ।
ଆଚ୍ଛା, ବସ।
ଭାଇ, ତ ସାଙ୍ଗମାନେ, ଆମେ ଗାଡ଼ି ଭିତରେ ବସି ଯାଇଛୁ। ଆଉ ଭାଇ ତ କହୁଛନ୍ତି ଟିକେ ଆଗରେ ଛାଡ଼ିଦେବେ ବୋଲି, ଦେଖା ଆଉ କ'ଣ କେମିତି ହେଉଛି। ଛାଡ଼ି ଦେଉଛନ୍ତି ନା ମଝିରେ କୋଉଠି ଓହ୍ଲେଇ ଦେବେ? ହଉ, ଛାଡ଼ିଦେବ ତ?
ଆରେ ମୁଁ କହିଲି ପରା ମୁଁ ଛାଡ଼ିଦେବି।
ଛାଡ଼ିଦେବ ତ? ହଉ, ଠିକ୍ ଅଛି। Thank you so much ଭାଇ। ଆଉ ଏମିତି ହେଲ୍ପ କରନ୍ତୁ ସମସ୍ତଙ୍କୁ, ଭଗବାନ କରନ୍ତୁ ବହୁତ ଆଗକୁ ଯାଆନ୍ତୁ, ବହୁତ ଉନ୍ନତି କରନ୍ତୁ ଲାଇଫ୍ରେ। ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। Nice to meet you. ତ ଫ୍ରେଣ୍ଡସ୍, ଭାଇ ଆମକୁ ଆଣିକି ଛାଡ଼ିଦେଲେ କୋରାପୁଟର ମହାବିଦ୍ୟାଳୟ, ମାନେ DAV college ପାଖରେ। ତ ଦେଖିବା, ଏଇଠି ତ ଆମେ ଛିଡ଼ା ହେଇଛୁ, ଗାଡ଼ି ସିଆଡ଼ୁ ଆସିଲେ ଆଉ ଥରେ ଲିଫ୍ଟ ମାଗିକି ଆମ ଡେଷ୍ଟିନେସନକୁ ପୁଣି ଥରେ ବାହାରି ପଡ଼ିବୁ। ଆଉ ଭାଇ, ଟିକେ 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 ଆମକୁ ଖାଲି ଆଗରେ ଛାଡ଼ିଦେବେ କି, ଆପଣ ଯୁଆଡ଼େ ଯାଉଛନ୍ତି?
କୁଆଡ଼େ ଯିବେ? ସିମିଳିଗୁଡ଼ା ନା ସିମିଳିଗୁଡ଼ା?
ହଁ, ମୁଁ ଶିମିଳିଗୁଡ଼ା ଯିବୁ, ଛାଡ଼ିଦେବେ? ହଉ। ତ ଫ୍ରେଣ୍ଡସ୍, ଏବେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ଆଉ ଦେଖିବା ଶିମିଳିଗୁଡ଼ାରେ ଭଲ ଗୁପଚୁପ୍ ମିଳେ ବୋଲି ଶୁଣୁଥିଲି, କ'ଣ ଦେଉଛନ୍ତି ନା ନାହିଁ ଫ୍ରିରେ, ଆପଣ ଗଲେ ଜଣାପଡ଼ିବ, ଦେଖିବେ। ଆଉ ଚାଲନ୍ତୁ ଯିବା। ଭୋକ ଲାଗିଲାଣି ବେଶୀ।
ପ୍ରୋବ୍ଲେମ୍ ନାଇଁ।
ନାଇଁ କି? ଇଏ ଅଙ୍କଲ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ପଇସା ଆମ ପାଖରେ ନାହିଁ।
ମୁଁ କ'ଣ କରିବି ପଇସା ନଥିଲେ?
ଦେବେନି? 10 ଟଙ୍କାର, ଖାଲି 10 ଟଙ୍କାର।
ପଇସା ନଥିଲେ ମୁଁ କେମିତି ଦେବି?
ଦେବେନି କି?
କେମିତି ଦେବି?
10 ଟଙ୍କାର ବି ଦେଇପାରିବେନି?
ମୁଁ କେମିତି ଚଳିବି? ଏମିତି ସମସ୍ତେ କହିବେ ପଇସା ନାହିଁ।
କଥାରେ ପଏଣ୍ଟ ଅଛି, ଅଙ୍କଲ ଯୋଉଟା କହୁଛନ୍ତି ସେଇଟା ବି ସତ କଥା। ହେଲେ କ'ଣ କରିବା ଅଙ୍କଲ, ଦେବେନି କହୁଛନ୍ତି, ତାହେଲେ ପଳେଇବୁ ତ?
କେମିତି ଦେବି?
ପଳେଇବୁ ତ?
ହଁ, ପଳେଇବ।
ହଉ, ଠିକ୍ ଅଛି। ହଉ, ଅଙ୍କଲ ଦେଲେନି, ଚାଲନ୍ତୁ ଆଗରେ ଯାଇକି ଦେଖିବା କ'ଣ କେମିତି ହେଉଛି। ଆଉ ଗୋଟେ ଗୁପଚୁପ୍ ଷ୍ଟଲ୍ ଅଛି, ସେ ଭାଇ ଅଛନ୍ତି, ତାଙ୍କୁ ଯାଇକି କନଭିନ୍ସ କରିବା ପାଇଁ ଟ୍ରାଏ କରିବା ଗୁପଚୁପ୍ ଦେଉଛନ୍ତି କି ନାହିଁ। ବେଶୀ ନାହିଁ, 10 ଟଙ୍କାର ଖାଇବୁ। ଭାଇ, 10 ଟଙ୍କାର ଗୁପଚୁପ୍ ଦେବେ କି? କିନ୍ତୁ ପଇସା ନାହିଁ ଆମ ପାଖରେ। ଦେଇଦେବେ ସତରେ? ଏ ଭାଇ କହିଲେ ଦେବେ ମାନେ ଦେବେ। ଫ୍ରି ଗୁପଚୁପ୍ କେମିତି ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍, ଦାମନଯୋଡ଼ି ଯିବା ପାଇଁ ଆମକୁ ଅଟୋ ଧରିବାକୁ ପଡ଼ିବ। ଏଇଠି ଅଟୋ ଅଛି, ଅଟୋ ଭାଇକୁ ପଚାରିବା ଛାଡ଼ିଦେବେ କି ନାହିଁ। ଦାମନଯୋଡ଼ି ନହେଲେ ନାହିଁ, ଆଗକୁ ଟିକେ ଛାଡ଼ିଦେଲେ ବି ଆମ ପାଇଁ ସୁବିଧା ହେବ। ଆମେ ଟିକେ ଆଗକୁ ଯାଇଥାନ୍ତୁ, ମାନେ ନାଲକୋ ଛକ ପାଖକୁ ଯାଇଥାନ୍ତୁ, କିନ୍ତୁ ଆମ ପାଖରେ ପଇସା ନାହିଁ।
ପଇସା ନହେଲେ
ଛାଡ଼ି ପାରିବେନି? କ'ଣ କହୁଛନ୍ତି?
ପଇସା ନହେଲେ କେମିତି?
ଆଚ୍ଛା, ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାଆନ୍ତୁ ଆପଣ।
ବସନ୍ତୁ ନହେଲେ, ଯଦି ତ ପଇସା ନାହିଁ ବୋଲେ 2 ଜଣ ଯିବେ ବସନ୍ତୁ।
ହଉ, ସାଇଡ଼୍ରେ ବସି ପଡ଼ିବୁ ଆଡ଼ଜଷ୍ଟ କରିକି। ତ ଫ୍ରେଣ୍ଡସ୍, ଆମେ ଏବେ ଶିମିଳିଗୁଡ଼ା ଛକ ପାଖରେ ଅଛୁ। ଆଉ ଭାଇ ଆମର ଗୋଟେ ଦେଖାଗଲେ, ପାଖାପାଖି 10-15 ମିନିଟ୍ ହେବ ଲିଫ୍ଟ ମାଗିଲୁଣି, କିଏ ଗୋଟେ ଲିଫ୍ଟ ଦେଉନାହାନ୍ତି। ଆଉ ଫାଇନାଲି ଆମର ଭାଇ ଦେଖାଗଲେ, ଚିହ୍ନା ଭାଇ, ଦାମନଯୋଡ଼ିର ଭାଇ। କହିଲେ କି ଆମେ ତାଙ୍କୁ ଲିଫ୍ଟ ମାଗିନି, ସେ କହିଲେ, ରଖିଲେ ଗାଡ଼ି, କହିଲେ କି ଯିବୁ କି ଆସେ। ମୁଁ କହିଲି କି ଭାଇ ତମେ? ସେ ଲାଇଟ୍ ଲଗେଇଲା ପରେ ଜଣାପଡ଼ିଲା ଆମ ଭାଇ। ତ ଭାଇ, ତମ ନାଁଟା ଟିକେ କହିଦେଲ।
ସାହିଲ।
ସାହିଲ ଭାଇ, ଆଉ ଠିକ୍ ଅଛି, ତ ଯିବୁ ତ? ଛାଡ଼ିଦେବ ତ?
ହଁ, ଯିବା ଚାଲ।
ହଉ, ରେଡ଼ି, ଚାଲ ଯିବା। ଆଉ ପଛରେ ବସୁଛୁ। ଆସିକି ପହଞ୍ଚି ଯାଇଛୁ ହନୁମାନ ବାଟିକାରେ ଦାମନଯୋଡ଼ିର। ଏଇଟା ହେଉଛନ୍ତି ହନୁମାନ ମନ୍ଦିର, ଦେଖିପାରୁଥିବେ। ବିଷୟ ଟିକେ ଦେଖେଇଦେଲୁ ହନୁମାନଙ୍କୁ, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଦାମନଯୋଡ଼ିର ହନୁମାନ, ଯିଏ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ, ନାଇଁ କି?
ହଁ।
ସେକେଣ୍ଡ ହାଇଏଷ୍ଟ ହନୁମାନ ଷ୍ଟାଚୁ। ଇଏ ଆମ ସହିତ ସବସ୍କ୍ରାଇବର ସବୁ ଦେଖାଇଗଲେ। ଆଉ ଇଏ ହେଉଛନ୍ତି ହିତେନ ଭାଇ, ଇଏ ହେଉଛନ୍ତି ପଦିଆ। ଛୋଟବେଳୁ ଆମେ ସମସ୍ତେ ସାଙ୍ଗ। ଆଜି ନାଇକି ଆମେ ଗୋଟେ ଚ୍ୟାଲେଞ୍ଜ କରୁଥିଲୁ ସକାଳୁ ଏପର୍ଯ୍ୟନ୍ତ, ମାନେ ବିନା ପଇସାରେ କେମିତି ସର୍ଭାଇଭ୍ କରିବେ।
ମଝିରେ।
ତ ଜୟପୁର, ହଁ, ଜୟପୁର ଯାଇକି ଆସିଲୁ, ବିନା ପଇସାରେ ଖାଇଲୁ ପିଇଲୁ ବିନା ପଇସାରେ, ଏବେ ଆସିଲୁ ବି ବିନା ପଇସାରେ। ତ ଏବେ ଆମେ ପ୍ଲାନ୍ କରୁଛୁ ହନୁମାନ ମନ୍ଦିର ଟିକେ ଯିବୁ, ଭିତରେ ଟିକେ ବସିକି ଭଜନ କୀର୍ତ୍ତନ କରିବୁ, ଆଉ ଆମ ଡିନରଟା ବିନା ପଇସାରେ କରିବୁ। ସମ୍ଭବ ହେଇପାରିବ କି ନାହିଁ ଦାମନଯୋଡ଼ିରେ?
ହବ।
ହବ?
ହବ।
ମାନେ ମାଗି ଦଉଛ ଯେମିତି କହୁଛ।
ନା, ମୋ ପାଖେ ତ ସେମିତି ଯଦି ମୁଁ ଯଦି ସେମିତି କଣ୍ଡିସନରେ ଥାନ୍ତି, ତାହେଲେ ମୁଁ ନା ଏ ଦାମନଯୋଡ଼ି କିଣି ଦେଇଥାନ୍ତି।
ଏ ଭାଇ, ହଉ, ଠିକ୍ ଅଛି।
କୁଆଡ଼େ ଯାଉଛୁ?
ସେ ପଇସା କଥା କହିଲେ ସେ ପଳେଇଲା। ହଉ, ଯା ଯା ଯା, କିଛି ଅସୁବିଧା ଯା।
ଲୋଭ ମଣିଷକୁ ଖାଇଦେଲା।
ରାତିରେ ଯୋଉ ଡିନରଟା ହବ, ବିନା ପଇସାରେ ହବ, ଏଟା ସମ୍ଭବ ହେଇପାରିବ କି ନାହିଁ?
ବିନା ପଇସାରେ ହବ। ହେଇପାରିବ, କାହିଁକି ହେଇପାରିବ? ନିଶ୍ଚୟ ହେଇପାରିବ, ନିଶ୍ଚୟ ହେଇପାରିବ।
ଦବ ତ?
ହଁ, ନିଶ୍ଚୟ।
ଦବ ତ?
ହଁ।
ଦବ ତ?
ହଁ।
अभी मजा आएगा ना भिड़ू।
କାହିଁକି ହେଇପାରିବନି?
ଏ ଭିଡ଼ିଓ ଆରେ କହିବ ଦବ?
ଦିଆ ହବ।
ହଉ ତ?
ଆରେ ଗୋଟେ ଫୋନ କଲେ ଏବେ ପୁରା ରେଡି ଅର୍ଡର, ଆଉ କ'ଣ?
ଆରେ ରାଇ ଗୋ, ହାଇ ଗୋ, ଏଇ ସବୁ ହଉଛନ୍ତି ମୋ ଛୋଟବେଳର ସାଙ୍ଗ।
ଏ ମତେ ଟିକେ ଭଲସେ। ହ୍ୟାଲୋ।
ମୁଁ ଏବେ ଅଛି ଆମର ହନୁମାନ ମନ୍ଦିରର ନନାଙ୍କ ପାଖରେ, ଆଉ ଯିଏ ପୂଜକ ଅଛନ୍ତି ଏଇଠି। ନନା ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆଉ ଆପଣ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା।
ପଚାରନ୍ତୁ।
ଆକ୍ଚୁଆଲି ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରୁଥିଲୁ କି 24 ଘଣ୍ଟା ବିନା ପଇସାରେ ଗୋଟେ ବାହାର ଜାଗାକୁ ଯିବୁ, ସେଇଠି ରହିବୁ, ଏଇଟା ପସିବୁଲ୍ ହେଇଛି କି ନାହିଁ?
ଆଜିକାଲି ସମାଜରେ, ଆଜିକାଲି ଦୁନିଆରେ ତ ମୋତେ ପସିବୁଲ୍ ଲାଗୁନି। ଆଜିକାଲି ଦୁନିଆ ଲୋକ ସାହାଯ୍ୟ କରିବା ପାଇଁ କେହି ଆସୁନାହାନ୍ତି। ଜଣେ କିଛି ଅସୁବିଧାରେ ପଡ଼ିଥିଲେ ବି ସେ ଉଠାଉନାହାନ୍ତି କି ପଚାରୁନାହାନ୍ତି।
ଉଠାଉନାହାନ୍ତି। ପଚାରୁନାହାନ୍ତି।
ପସିବୁଲ୍ ନୁହଁ, ମୋତେ କାହିଁ ବିଶ୍ୱାସ ଲାଗୁନି। କିଛି ଲୋକ ଭଲ ବି ଅଛନ୍ତି, ସାହାଯ୍ୟ କରିଥାଇ ପାରନ୍ତି, କିନ୍ତୁ ଆଜିକାଲି ସମାଜ ଏବଂ ଦୁନିଆକୁ ଦେଖିଲାକୁ ଲାଗୁନି ସେମିତି ଲୋକ ଥିବେ ବୋଲି।
ନନାଙ୍କର ଯେଉଁଟା କହିଲେ, ନନାଙ୍କ କଥା ବି ପାଖାପାଖି ଠିକ୍ ଅଛି, କିନ୍ତୁ ନନା ମୁଁ କହିଦେଉଛି ଆପଣଙ୍କୁ, ଆଜି ଆମେ ଯାଇଥିଲୁ, ମାନେ କନଭିନ୍ସ କରିବା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ଲୋକମାନେ ହେଲ୍ପ କଲେ।
ହେଲ୍ପ କରିଥିବେ, କିଛି ଲୋକ ଅଛନ୍ତି, ସବୁ ଲୋକ କରିବେନି।
କରିବେନି, ହଁ।
କିନ୍ତୁ ଥରେ ମୋର ମନେ ପଡୁଛି, ମୋର ଆକ୍ସିଡେଣ୍ଟ ହେଇଥାଏ ଗତ ବର୍ଷ ମୁଁ ଛୁଟିରେ ଯାଇଥିଲି ମନ୍ଦିରରୁ, ମୋ କାର୍ ସହିତ ଆକ୍ସିଡେଣ୍ଟ ହେଲା ଟ୍ରକ୍। ଆମେ ସେମିତି ପଡ଼ିଥାଉ, ଲୋକ ଦେଖୁଥାନ୍ତି, ଆମକୁ ଉଠାଉନଥାନ୍ତି।
ଆଉ ଆକ୍ଚୁଆଲି ମୁଁ କ୍ୟାମେରା ନେଇକି ଯାଇଥିଲି ବୋଲି ଲୋକମାନଙ୍କର ରିଆକ୍ସନ୍ ଟିକେ ଭଲ ଆସିଲା, ପଜିଟିଭ୍ ଆସିଲା। ଯଦି କ୍ୟାମେରା ନେଇନଥାନ୍ତି, ସେଇ ଜାଗାରେ ଜଣାପଡ଼ିଥାନ୍ତା କି ତାଙ୍କର ପଜିଟିଭ୍ ଆସୁଛି ନା ନେଗେଟିଭ୍ ଆସୁଛି ରିଆକ୍ସନ୍। ହଉ, ଠିକ୍ ଅଛି ସାଙ୍ଗମାନେ, ତ ହନୁମାନ ମନ୍ଦିରରେ ଆସିକି କ୍ଷୀରିଟା ପାଇଛି, ପ୍ରସାଦଟା ପାଇଛି। ଆଉ ଖାଇବା ପିଇବା ବ୍ୟବସ୍ଥା କାହିଁ ଆଜି ଲାଗୁନି। ଭାବୁଥିଲି ରାତିଟା ବି ସେଇ ବିନା ପଇସାରେ ଚଳେଇଦେବି ବୋଲି। ଦେଖିବା, ହୋଟେଲକୁ ଯାଇକି ନହେଲେ ଖାଇବାକୁ ପଡ଼ିବ ବାହାରେ କେଉଁଠି। ଆଉ ଦେଖିବା ଲୋକମାନଙ୍କର ଆଉ ଥରେ ଦାମ କଣ ବ୍ୟବସ୍ଥା?
ମୁଁ କରିଦେବି। ଆଉ ନହେଲେ ବ୍ୟବସ୍ଥା ମୁଁ କରିଦେବି।
ଆଚ୍ଛା, ନନା କହୁଛନ୍ତି ବ୍ୟବସ୍ଥା କରିବେ, ସତରେ ନା?
ନିଶ୍ଚିନ୍ତ ପକା, 100%।
ବିନା ମୂଲ୍ୟରେ?
ବିନା ମୂଲ୍ୟରେ ଦେବି ମୁଁ। ମୁହଁ ପୋଛିବ।
ଆଚ୍ଛା, ନନା ଆଣି ଦେଇଛନ୍ତି ଆମ ପାଇଁ ଗାମୁଛା। ତାପରେ ନନା?
କଦଳୀ।
କଦଳୀ, ଭାଇ କେତେ ଆଣିକି ଦେଇଛନ୍ତି। ଆଚ୍ଛା, କଦଳୀ।
ତାପରେ ଆମ୍ବ।
ଧରିବା ପାଇଁ ଜାଗା ନାହିଁ।
ତାପରେ ଆପୁଲ।
ପଡ଼ିବନି, ପଡ଼ିବନି। ଭଗବାନଙ୍କର ଆଶୀର୍ବାଦ ଅଛି ମାନେ ପଡ଼ିବନି।
ହଉ, thank you so much. ଆଉ ଆପଣଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ ଆଉ ଆମେ ଆଗକୁ ବଢ଼ିବୁ, ଆପଣ ଏମିତି ସପୋର୍ଟ
ଠିକ୍ ଅଛି। ହଉ, ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆକ୍ଚୁଆଲି ନନା ଯାହା ଦେଇଥିଲେ ଫ୍ରୁଟ୍ସ ସେଇଟା ଖାଇକି ଆଜି ଆମର ଡିନରଟା ସମାପ୍ତି କରିବୁ ଘରକୁ ଯାଇକି। ଆଉ ଏବେ ହନୁମାନ ବାଟିକାରେ ଅଛି, ସିକ୍ୟୁରିଟି ଗାର୍ଡ଼ 10 ଡାକିଲେଣି କି ଚାଲ ଚାଲ ଚାଲ, ବାହାରକୁ ଚାଲ, ବନ୍ଦ ବାନ୍ଦ ହେଲାଣି। ତ ଆମେ ଟିକେ ଭିଡ଼ିଓ କରିବୁ ବୋଲି ଖାଲି ଅଛୁ। ଆପଣଙ୍କୁ କହିଦେଉଛି ସଂକ୍ଷେପରେ, ଆଜିର ଏକ୍ସପିରିଏନ୍ସ ଜବରଦସ୍ତ ଥିଲା। ଆଉ ଦେଖିଲି ଖାସ କରି ଏଜେଡ଼ ଯେଉଁମାନେ ଅଛନ୍ତି, ସେମାନେ ଟିକେ କୁଣ୍ଠାବୋଧ କରୁଥିଲେ ସାମାନ ଦେବା ପାଇଁ, କିନ୍ତୁ ସମସ୍ତେ କହିବିନି, କେତେ ଜଣ ଥିଲେ। ଆଉ ବାକି ୟଙ୍ଗ ଜେନେରେସନ୍ର ଯେଉଁମାନେ ଥିଲେ, ସେମାନେ ବହୁତ ହେଲ୍ପ କଲେ ଆଉ ବୁଝିଲେ ବି ସିଚୁଏସନ୍ ଆମର। ଆଉ ଯାହା ହଉ, ଏମିତି ବଢ଼ିଆ ସପୋର୍ଟ ମିଳିଲା ସମସ୍ତଙ୍କର। Thank you so much ଯେଉଁମାନେ ବି ହେଲ୍ପ କରିଥିଲେ ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଭଳିଆ ସପୋର୍ଟ ଭଲ ପାଇବା ଦେଇଥିବାରୁ। ଚ୍ୟାନେଲ୍ ଆଗକୁ ଯିବ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ। ଆଉ ଏଇଠି ଭିଡ଼ିଓ ଆମେ ଏଣ୍ଡ କରିବା। ଆଉ ଚ୍ୟାଲେଞ୍ଜ ବି ଆମର ସମାପ୍ତି ହେଇଯାଇଛି। ଘରକୁ ଯାଇକି ଶୋଇପଡ଼ିଲେ ବାସ୍ ସରିଲା 24 ଆୱାର ଯେଉଁଟା ଥିଲା ଆମର। ଆଉ ଭାବୁଥିଲି ବାହାରେ ଶୋଇବି ବୋଲି, କିନ୍ତୁ ଘରେ ଶୋଇବାକୁ ପଡ଼ିବ, କାଲି ସକାଳୁ ସକାଳୁ ଟିକେ କାମ ଅଛି। ହଁ, ଆଉ ଠିକ୍ ଅଛି ସାଙ୍ଗ, ଆଉ କ'ଣ କହିବା ପାଇଁ ଚାହୁଁଛୁ?
Nothing to say.
Nothing to say. ବାସ୍, ଭିଡ଼ିଓଟା ଏଣ୍ଡ କରିଦେବା ତ। ହଉ ସାଙ୍ଗମାନେ, ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।